କଟକରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ସବୁଠି ବିଜେଡି ଦଖଲ କରିଛି ଜିଲ୍ଲା ପରିଷଦ ସଭାପତି ପଦ। ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ନେତା ଏବଂ କର୍ମୀ। ଅନୁଗୁଳରେ ବବିତା ପ୍ରଧାନ ଜିଲ୍ଲା ପରିଷଦ ସଭାପତି ହୋଇଥିବା ବେଳେ ବାଲେଶ୍ୱରରେ ନାରାୟଣ ପ୍ରଧାନ, ବଲାଙ୍ଗୀରରେ ଦେବକୀ ସାହୁ, ବରଗଡ଼ରେ ମାନିନୀ ଭୋଇ, ଭଦ୍ରକରେ ପ୍ରଫୁଲ୍ଲ ଜେନା, ବୌଦ୍ଧରେ ପ୍ରଭାସିନୀ ଦାସ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ସେହିଭଳି କଟକରେ କିଶୋର ଚନ୍ଦ୍ର ମିଶ୍ର, ଦେବଗଡ଼ରେ କୌଶିକ ପ୍ରଧାନ, ଢେଙ୍କାନାଳରେ ଅର୍ଚ୍ଚନା ପୁହାଣ, ଗଜପତିରେ ତିରୁପତି ରାଓ, ଗଞ୍ଜାମରେ ଅଞ୍ଜଳି ସ୍ୱାଇଁ, ଜଗତସିଂହପୁରରେ ମନୋଜ କୁମାର ଭୋଇ, ଯାଜପୁରରେ ନଳିନୀ ପ୍ରଭା ଜେନା, ଝାରସୁଗୁଡ଼ାରେ ତୁଳାବତୀ ମିଞ୍ଜ, କଳାହାଣ୍ଡିରେ ପୁଷ୍ପେନ୍ଦୁ ସିଂଦେଓ, କନ୍ଧମାଳରେ ନନ୍ଦିନୀ ମଲ୍ଲିକ, କେନ୍ଦ୍ରାପଡ଼ାରେ ଗୀତାଞ୍ଜଳି ସେଠୀ, କେନ୍ଦୁଝରରେ ସାଗରିକା ସାହୁ, ଖୋର୍ଦ୍ଧାରେ ରୂପଶ୍ରୀ ରାଣୀ ଗୁମାନ ସିଂ ହୋଇଛନ୍ତି ନିର୍ବାଚିତ। ସେହିଭଳି କୋରାପୁଟରେ ସସ୍ମିତା, ନବରଙ୍ଗପୁରରେ ମୋତିରାମ ନାୟକ, ନୟାଗଡ଼ରେ ଦେବାଶିଷ ପଟ୍ଟନାୟକ, ନୂଆପଡ଼ାରେ ଡଲି ମାଝୀ, ପୁରୀରେ ସ୍ୱପ୍ନାରାଣୀ ସ୍ୱାଇଁ, ରାୟଗଡ଼ାରେ ସରସ୍ୱତୀ ମାଝୀ, ସମ୍ବଲପୁରରେ କୁମୁଦୁନୀ ନାୟକ, ସୁବର୍ଣ୍ଣପୁରରେ ସୁପାରା ଠେଲା, ସୁନ୍ଦରଗଡ଼ରେ କୁନ୍ତି ପ୍ରଧାନ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ମାଲକାନଗିରିରେ ସମାରୀ ଟାଙ୍ଗୁଲୁ, ମୟୂରଭଞ୍ଜରେ ଭାରତୀ ହାନ୍ସଦା ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ନବରଙ୍ଗପୁରରେ ମୋତିରାମ ନାୟକ, ନୟାଗଡ଼ରେ ଦେବାଶିଷ ପଟ୍ଟନାୟକ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ସେହିଭଳି ନୂଆପଡ଼ାରେ ମଧ୍ୟ ହୋଇଛନ୍ତି ସଭାପତି। ଇଏ ହେଉଛି ସେଲିବ୍ରେସନର ଭିଡ଼ିଓ, ଯେଉଁ ସେଲିବ୍ରେସନ ବିଜୁ ଜନତା ଦଳର ଏବଂ ସବୁଯାକ ଜିଲ୍ଲାକୁ ଏଥର ଦଖଲ କରିଛି ବିଜୁ ଜନତା ଦଳ। ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ଏଥିସହିତ ଇଏ ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବରେ ସବୁ ଜାଗାରେ ବିଜୟ ଉତ୍ସବ। ବିଜୁ ଜନତା ଦଳର ଆଶାତୀତ ସଫଳତା। 766 ଆସନ ଅକ୍ତିଆର କରିଥିଲା ବିଜୁ ଜନତା ଦଳ 852 ଜିଲ୍ଲା ପରିଷଦ ଆସନରୁ ଏବଂ ଏବେ 30ଟି ଯାକ ଜିଲ୍ଲାରେ ପରିଷଦ ଗଠନ କରିଛି ବିଜୁ ଜନତା ଦଳ ଏବଂ ତାଙ୍କର ନାମ ତାଲିକା ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ ଯେ କିଭଳି ଭାବରେ ବିଭିନ୍ନ ଜିଲ୍ଲାରେ କିଏ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ଏହାପରେ ବିଜୟ ଉତ୍ସବ ସେଲିବ୍ରେସନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।